ଜାମ୍ମୁ-କାଶ୍ମୀର ପୁଞ୍ଚରେ ଭାରତୀୟ ବାୟୁସେନା_କନଭଏ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଆତଙ୍କୀଙ୍କ ପରିଚୟ ମିଳିଲା। ସିସିଟିଭିରେ କଏଦ ହୋଇଥିବା ତିନି ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ପାକିସ୍ତାନ ସେନାର ପୂର୍ବତନ କମାଣ୍ଡୋ ଇଲିୟାସ, ଜଣେ ପାକିସ୍ତାନୀ ଆତଙ୍କବାଦୀ ହାଦୁନ ଏବଂ ଅନ୍ୟ ଜଣେ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର କମାଣ୍ଡର ଅବୁ ହମାଜ। ଏମାନଙ୍କ ପରିଚୟ ସହିତ ଫଟୋ ଜାରି କରାଯାଇଛି। ଏହି ତିନି ଆକ୍ରମଣକାରୀଙ୍କ ଭିତରେ ଅତ୍ୟାଧୁନିକ ମାରଣାସ୍ତ୍ର ରହିଥିଲା। ସେମାନେ ଆମେରିକା ନିର୍ମିତ M4S, Russia ନିର୍ମିତ AK-47 ବନ୍ଧୁକରୁ ଏହି ଆକ୍ରମଣ କରିଥିଲେ ବୋଲି ଜଣାପଡ଼ିଛି। ଆତଙ୍କବାଦୀଙ୍କୁ ଧରାଇ ଦେଲେ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି ସୁରକ୍ଷା ବାହିନୀ। ଜାମ୍ମୁ-କାଶ୍ମୀର ପୁଞ୍ଚରେ ଭାରତୀୟ ବାୟୁସେନା_କନଭଏ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଆତଙ୍କୀଙ୍କ ପରିଚୟ ମିଳିଲା। ସିସିଟିଭିରେ କଏଦ ହୋଇଥିବା ତିନି ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ପାକିସ୍ତାନ ସେନାର ପୂର୍ବତନ କମାଣ୍ଡୋ ଇଲିୟାସ, ଜଣେ ପାକିସ୍ତାନୀ ଆତଙ୍କବାଦୀ ହାଦୁନ ଏବଂ ଅନ୍ୟ ଜଣେ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାର କମାଣ୍ଡର ଅବୁ ହମାଜ। ଏମାନଙ୍କ ପରିଚୟ ସହିତ ଫଟୋ ଜାରି କରାଯାଇଛି। ଏହି ତିନି ଆକ୍ରମଣକାରୀଙ୍କ ଭିତରେ ଅତ୍ୟାଧୁନିକ ମାରଣାସ୍ତ୍ର ରହିଥିଲା। ସେମାନେ ଆମେରିକା ନିର୍ମିତ M4S, Russia ନିର୍ମିତ AK-47 ବନ୍ଧୁକରୁ ଏହି ଆକ୍ରମଣ କରିଥିଲେ ବୋଲି ଜଣାପଡ଼ିଛି। ଆତଙ୍କବାଦୀଙ୍କୁ ଧରାଇ ଦେଲେ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଛି ସୁରକ୍ଷା ବାହିନୀ।